ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ଅପଡେଟ୍ସ ନେଇକି ଆସିଛି। ଏଇ ଜବ୍ ଅପଡେଟ୍ସ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଛି। ଏଥିରେ ଆପଣଙ୍କର ବହୁତ ସାରା ଅନଲାଇନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ, ଯଦି ଆପଣ ନିଜେ ଇଚ୍ଛୁକ, ନିଜେ ୱିଲିଂ ଅଛନ୍ତି ଆଉ ନିଜେ ଏଲିଜିବଲ୍ ଅଛନ୍ତି। ଏଥିରେ ବହୁତ ସାରା ପଦବୀ ବାହାରିଛି। କମ୍ବାଇଣ୍ଡ ପୁଲିସ, ତାପରେ laboratory assistant cum store keeper, ଏମିତି ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। କ'ଣ କ'ଣ ସବୁ ଅଛି ଏଠି, ଆମେ ଏଇ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ରେ ଜାଣିନେବା ଗୋଟେ ଗୋଟେ କରି। ସର୍ବପ୍ରଥମେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସିଜ୍ ପାଇଁ ବାହାରିଛି ଆପଣଙ୍କର। ଏଥିରେ ଏକ୍ଜାମିନେସନ୍ ଫି ₹200 ରଖାହେଇଛି। SC, ST ପିଲା, PWD ପିଲାଙ୍କ ପାଇଁ ନିଲ୍ ରଖାହେଇଛି। ପେମେଣ୍ଟ ମୋଡ଼ ଅନଲାଇନ୍ କରିବାକୁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରଖାଯାଇଛି 31/12/2019ରୁ ଆରମ୍ଭ ହୋଇଯାଇଛି। ଏଜ୍ ଲିମିଟ୍ ରଖାଯାଇଛି, ଏଜ୍ ଅନ୍ 1/1/2019 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଏଜ୍ ପର୍ ରୁଲ୍ରେ ଦିଆଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର candidate should have bachelor degree ହେଇଥିବା ନିହାତି ଦରକାର। ଆପଣଙ୍କର post name excise sub inspector ଅଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି 34 ରଖାହେଇଛି। Interested candidates can read the full notification before apply online. ଆପଣଙ୍କର ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି, ଏଠି ଆରମ୍ଭ ହୋଇଯାଇଛି। ଆପଣ ଏଇ ଲିଙ୍କ୍ରେ ଆସିକି ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯେଉଁ ୱେବସାଇଟ୍ ନୋଟିଫିକେସନ୍ ଦେଇଦେଇଛି, ତାକୁ ମଧ୍ୟ ଆପଣ କ୍ଲିକ୍ କରିକି ଆଗକୁ ଯାଇପାରିବେ। Laboratory assistant cum store keeper vacancy 2020 ପାଇଁ ବାହାରିଛି। ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ଫି 200 ରଖାହେଇଛି। SC, ST, PW ପିଲାଙ୍କ ପାଇଁ ନିଲ୍ ଅଛି। ପେମେଣ୍ଟ ମୋଡ଼ ଅନଲାଇନ୍ କରିବାକୁ ପଡ଼ିବ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆପ୍ଲିକେସନ୍ ଅନଲାଇନ୍ 31/12/2019ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ 30/1/2020 11ଟା 55 ସୁଦ୍ଧା ଆପଣଙ୍କର ରହିବ। ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 31/12/2000 ରଖାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର 1/1/2019 ସୁଦ୍ଧା 21ରୁ 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହିବ SC, ST ପିଲାମାନଙ୍କ ପାଇଁ। Candidate should have possess bachelor degree କମ୍ ସେ କମ୍ ଆପଣଙ୍କୁ ହେଇଥିବା ଦରକାର। ପୋଷ୍ଟ ନେମ୍ ଯେମିତି କହିଛି, lab assistant cum store keeper। ଏଥିରେ ଭ୍ୟାକେନ୍ସି ରଖାଯାଇଛି 294। Interested candidate can read the full notice before apply online. R online start ହେଇଯାଇଛି, ଲିଙ୍କ୍ ଦିଆହେଇଛି, ତାକୁ କ୍ଲିକ୍ କରିକି ଆପଣ ଯାଇପାରିବେ ୱେବସାଇଟ୍କୁ। କମ୍ବାଇଣ୍ଡ ପୁଲିସ ସର୍ଭିସ୍ ଏକ୍ଜାମିନେସନ୍ 2018ର ସେଇଟା ଥିଲା, ଏବେ ବର୍ତ୍ତମାନ ରିଲିଜ୍ ହେଇଛି ଭ୍ୟାକେନ୍ସି। ଏଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି 200 ରଖାହେଇଛି। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ଅଛି। ପେମେଣ୍ଟ ମୋଡ଼ ଆପଣଙ୍କ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲାଏ 31/12/2000 ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 30/1/2020 11ଟା 55 PM ପର୍ଯ୍ୟନ୍ତ ରହିବ। ଏଜ୍ ଲିମିଟ୍ ଏଜ୍ ଅନ୍ 1/1/2019 ସୁଦ୍ଧା 21ରୁ 25 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଏଜ୍ ପର୍ ରୁଲ୍ରେ ଆପଣଙ୍କୁ ମିଳିବ। କ୍ୟାଟେଗୋରୀ ଆପଣଙ୍କର ଜେନେରାଲ ଆଣ୍ଡ SEBC ପାଇଁ ହାଇଟ୍ 160 cm ଦରକାର, 55 kg ହେଇଥିବା ଦରକାର। 79ରୁ 85, 84 cm ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ ଚେଷ୍ଟ। ଜେନେରାଲ SEBC ପାଇଁ 150, ଓମେନ୍ ମାନଙ୍କ, ମହିଳାମାନଙ୍କ ପାଇଁ 150 cm height, 55 cm height ଦରକାର। Weight 47.5 kg weight ଦରକାର। ଏଥିରେ ଚେଷ୍ଟ not applicable ଅଛି। SC, ST male candidate ପାଇଁ 163 cm ଦରକାର ହାଇଟ୍, 50 kg wait ଦରକାର। ଏଥିରେ ଆପଣଙ୍କର ଚେଷ୍ଟ ଦରକାର ଅନଏକ୍ସପାଣ୍ଡେଡ଼ 76, expanded 81 cm ହେଇଥିବା ଦରକାର। SC, ST ଯେଉଁମାନେ ମହିଳା କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 150 cm height ଦରକାର, 45 kg weight ଦରକାର। ଏଥିରେ ଆପଣଙ୍କର not applicable ଚେଷ୍ଟ ପାଇଁ। ସେମିତି vacancy details for combined police examination ପାଇଁ ଆପଣଙ୍କର SI of police 143 ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି ଭ୍ୟାକେନ୍ସିଜ୍। ଏଥିରେ ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। SI of police armed ପାଇଁ 130 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି। ଏଥିରେ ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ସେମିତି ଷ୍ଟେସନ ଅଫିସର ଫାୟାର ଅଫିସର ପାଇଁ, ଫାୟାର ସର୍ଭିସ୍ ପାଇଁ 10 ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡିଗ୍ରୀ ସାଇନ୍ସ ଇଞ୍ଜିନିୟରିଂ ହେଇଥିବା ଦରକାର। Interested candidate can read the full notification before apply କୁହାଯାଉଛି। ଆର ମଧ୍ୟ ଲିଙ୍କ୍ ଆଭେଲେବଲ୍ ଅଛି, ତାକୁ କ୍ଲିକ୍ କରିକି ଆପଣ ଅନଲାଇନ୍ ଫର୍ମ ଭରିପାରିବେ। ଲାଷ୍ଟରେ ଆପଣଙ୍କର junior clerk and junior accountant vacancy 2020 ପାଇଁ ବାହାରିଛି। ଏଥିରେ ଏକ୍ଜାମିନେସନ୍ 200 ରଖାଯାଇଛି। SC, ST, PW ପାଇଁ ନିଲ୍ ଅଛି। ପେମେଣ୍ଟ ଅନଲାଇନ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ 30/12/2019ରେ ପବ୍ଲିଶ ହେଇଛି। ଏଜ୍ ଲିମିଟ୍ ଆପଣଙ୍କର 1/1/2019 ସୁଦ୍ଧା 21ରୁ 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିବ। Education qualification graduate, arts, science, commerce ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ ପାଇଁ 122 ପୋଷ୍ଟ ଅଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ଅଛି। ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନକୁ ରିଡ୍ କରିନେବେ।
ଆର ନୋଟିଫିକେସନ୍ ଆଭେଲେବଲ୍ ହେଇନି। ଯେତେବେଳେ ହେବ, ମୁଁ ତାକୁ ଆପଣଙ୍କୁ ଇଣ୍ଟିମେସନ୍ ଦେବି। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ତିନିଟା ପୋଷ୍ଟ OSSC ତରଫରୁ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଇଲିଜିବଲ୍ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ତାକି ବେଶୀ ପିଲା ଜାଣିପାରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।